ଥରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ସକାଳେ ସକାଳେ ଆମେ ଆପଣଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମୁରାନ ନଦୀ ଅବବାହିତରେ ଥିବା ଦଣ୍ଡାବାଡ଼ର ପର୍ଯ୍ୟଟନ ସ୍ଥଳକୁ ଆମେ ଦେଖେଇଲୁ। ସେଠି ପର୍ଯ୍ୟଟନ ସ୍ଥଳରେ କିଭଳି ଭାବେ ବୁଲିବା ପାଇଁ ବିଭିନ୍ନ ପ୍ରକାର ସରଞ୍ଜାମ ନିର୍ମାଣ ହେଇଛି, ତାହା ତ ଦେଖେଇଲୁ। ଏଠାକାର ସ୍ୱତନ୍ତ୍ର ବ୍ୟବସ୍ଥା ଯେଉଁଟା ପ୍ରାକୃତିକ ଭିତରେ ମୁରାନ ନଦୀ ଅବବାହିକାରେ ମୁରାନ ନଦୀ ପ୍ରବାହିତ ହେଉଛି। ପୁଣି ମୁରାନ ନଦୀରେ ପୁଣି ବୋଟିଂ ବ୍ୟବସ୍ଥା। ନିହାତି ଭାବେ ଦେଖନ୍ତୁ, ମୁରାନ ନଦୀରୁ ବର୍ତ୍ତମାନ ଆମେ ବୋଟ୍ରେ ବସିଲୁ। ପାଖାପାଖି 40ରୁ 45 ମିନିଟ୍ ସମୟ ବୋଟ୍ରେ ବର୍ତ୍ତମାନ ଆପଣ ବସିପାରିବେ। ଏଇଠୁ ଦେଖନ୍ତୁ, ସିଧାସଳଖ ଏକ ସୁନ୍ଦର ଭାବେ ପାଣି ବହୁଛି, ସୁଲୁସୁଲିଆ ପବନ ବହୁଛି ଏବଂ ଲହଡ଼ି ମାରୁଛି। ଏହାରି ଭିତରେ ବୋଟ୍ରେ ବସିବା ନିଆରା ମଜା। ତ ଆମ ସହିତ ପାଖାପାଖି 17ରୁ 18 ଜଣ ଯାତ୍ରୀ ସମସ୍ତେ ବସିଛନ୍ତି ଏବଂ ଏଇ ବୋଟ୍ରେ କିଭଳି ଭାବେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ସେଥିପାଇଁ ସମସ୍ତଙ୍କ ମନରେ ଛୋଟ ଛୋଟ ପିଲାମାନେ ଯେହେତୁ ରହିଛନ୍ତି, ସେମାନଙ୍କୁ ଜ୍ୟାକେଟ୍ ବି ଦିଆଯାଇଛି। କିଭଳି ଭାବେ ଜ୍ୟାକେଟ୍ ଭୟ କରିବେନି, ତେଣୁକରି ସୁନ୍ଦର ଭାବେ ବୋଟିଂ ଚାଲିଛି। ଏବଂ ଏଇଠୁ ଦୂରରୁ ପାଖାପାଖି ବୁଦ୍ଧ ଷ୍ଟାଚ୍ୟୁ ଗୋଟେ ନିର୍ମାଣ କରାଯାଇଛି ସେଇଠି, ଯଦ୍ୱାରା କି ପର୍ଯ୍ୟଟକମାନେ ଆସିବେ, ସେଇ ବୁଦ୍ଧ ଷ୍ଟାଚ୍ୟୁକୁ ଦେଖିବେ ଏବଂ ପୁଣି ଥରେ ବୁଲି ପୁଣି ସେଇ ପର୍ଯ୍ୟଟନ ଦଣ୍ଡାବାଡ଼କୁ ପହଞ୍ଚିବେ। ଦେଖନ୍ତୁ ଦୃଶ୍ୟ କିଭଳି, ପାହାଡ଼ ସବୁଆଡ଼େ, ଚାରିଆଡ଼େ ପାହାଡ଼, ମଝିରେ ପୁଣି ମୁରାନ ନଦୀ। ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆମେ କହିପାରିବା ଗୋଟେ ଦ୍ୱୀପ ଭଳି ଅନୁଭବ ହେଉଛି ଏଇଠି। ନିହାତି ଭାବେ କୋରାପୁଟ ଜିଲ୍ଲାର ଏ ଯେଉଁ ପର୍ଯ୍ୟଟନ ମାନଚିତ୍ରରେ ଏ ଦଣ୍ଡାବାଡ଼ ଏକ ଇତିହାସ ସୃଷ୍ଟି କରୁଛି। ଯଦି ଏଇ ପର୍ଯ୍ୟଟନ ସ୍ଥଳକୁ ସଠିକ ଭାବେ ପ୍ରଶାସନ ତରଫରୁ ପରିଚାଳନା କରାଯାଏ, ତାହେଲେ ଏଠି ଦୈନିକ କେବଳ ନୂଆ ବର୍ଷ ନୁହେଁ, ପ୍ରତି ବର୍ଷ ତମାମ ଏଠି ପର୍ଯ୍ୟଟକଙ୍କର ସୁଅ ଛୁଟିବ। ଏବଂ ଚାରିଆଡ଼େ ପ୍ରାକୃତିକ ଘଞ୍ଚ ଜଙ୍ଗଲ ଆଉ ମଝିରେ ଜଳରାଶି। ତ ଏଇ ଜଳରାଶି ମଧ୍ୟରେ ଏ ଯେଉଁ ବୋଟିଂର ମଜା ସମସ୍ତେ ନେଉଛନ୍ତି ଏବଂ କେତେବେଳେ ଆମକୁ ସୁଯୋଗ ମିଳିବ, ଆମେ ବୋଟ୍ରେ ବସିବୁ ଏବଂ ବୋଟ୍ରେ ବସି ତାର ମଜା ଉଠେଇବୁ। ନିହାତି ଭାବେ ଏ ପ୍ରକାର ବ୍ୟବସ୍ଥା ଯେହେତୁ, ଆଉ ଗୋଟେ ଜିନିଷ ଏଠି କହିବା ପାଇଁ ଚାହିଁବି, ଯେହେତୁ ଇଏ ହେଉଛି ବ୍ଲକର ଉପାନ୍ତ ଅଞ୍ଚଳ, ଯେଉଁଟା ଚମ୍ପାପଦର ରହିଛି। ଚମ୍ପାପଦରକୁ ଯେହେତୁ ଆଗରେ ଯଦି ଆମେ କହିବା, ଯୋଗାଯୋଗ ପାଇଁ କୌଣସି ମାଧ୍ୟମ ନଥିଲା, ଏବେ ବର୍ତ୍ତମାନ ଯୋଗାଯୋଗ ପାଇଁ ମାଧ୍ୟମ ହେଇଗଲା। ସଦର ମହକୁମା ଠାରୁ ମାତ୍ର 15 ମିନିଟ୍ ଭିତରେ ଆପଣ ଚମ୍ପାପଦର ପହଞ୍ଚି ପାରିବେ, ଯେଉଁଟାକି ରଣସପୁର ପଞ୍ଚାୟତ ଦେଇ ଜାନିଗୁଡ଼ା ରାସ୍ତା ଦେଇ ଆପଣ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଚମ୍ପାପଦର ପହଞ୍ଚିବେ। ଚମ୍ପାପଦରରୁ ଆନୁଆ 4 କିଲୋମିଟର ଗଲା ପରେ ଏଇ ପଡ଼ିବ ଦଣ୍ଡାବାଡ଼, ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଜଙ୍ଗଲ ଘେରା ଭିତରେ ରହିଛି ଚମ୍ପାପଦର ଏବଂ ମୁରାନ ନଦୀ ପ୍ରବାହିତ ହେଉଛି, ଯାହାକି ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ। ଆମେ ମଧ୍ୟ ବୋଟିଂରେ ବସିଲୁ, ବୋଟିଂର ମଜା ନେଲୁ। ଆପଣମାନେ ମଧ୍ୟ ଆସନ୍ତୁ, ଏହି ପର୍ଯ୍ୟଟନ ସ୍ଥଳକୁ ଦେଖନ୍ତୁ ଏବଂ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ବୋଟିଂର ମଜା ମଧ୍ୟ ନିଅନ୍ତୁ। ଆଉ ଗୋଟେ ଜିନିଷ କହିବୁ, ଯେହେତୁ ଏଇଟା ଉପାନ୍ତ ଅଞ୍ଚଳରେ ରହିଛି, ଯେହେତୁ ପର୍ଯ୍ୟଟନ କ୍ଷେତ୍ରରେ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସୁଛନ୍ତି, ଯେହେତୁ ଆଜି ପର୍ଯ୍ୟନ୍ତ ନେଟୱାର୍କ ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ଯଦି ଜରୁରୀକାଳୀନ ପରିସ୍ଥିତି ଉପୁଜେ, ତାହେଲେ କୌଣସି ବନ୍ଧୁବାନ୍ଧବ କିମ୍ବା କୌଣସି ସହପାଠୀ ତାଙ୍କୁ ଖୋଜିବା ବି ମୁସ୍କିଲ ହେଇଯାଉଛି। ପ୍ରଶାସନ ତରଫରୁ ଯଦିଓ ଏଇଠି ଉପାନ୍ତ ଅଞ୍ଚଳରେ ଏକ ଟାୱାର ବ୍ୟବସ୍ଥା କରାଯାଇଛି, ସେଇ ଟାୱାର ନିର୍ମାଣ କାର୍ଯ୍ୟ ଯେହେତୁ ମନ୍ଥର ଗତିରେ ଚାଲିଛି, ତାକୁ କିପରି ଭାବେ ଜିଲ୍ଲା ପ୍ରଶାସନ ତ୍ୱରାନ୍ୱିତ କରିବ, ଏହି ଉପାନ୍ତ ଅଞ୍ଚଳରେ ନେଟୱାର୍କିଂ ବ୍ୟବସ୍ଥା କରିବ, ତାହେଲେ ଏ ଅଞ୍ଚଳର ବିକାଶ ହେବ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଘଟିବ, ଏଠାକାର ଲୋକଙ୍କର ଜୀବନରେଖା ବଦଳିବ। ଆମେ ମଧ୍ୟ ବୋଟିଂର ମଜା ତ ନେଉଛୁ। ନିହାତି ଭାବେ ଦେଖନ୍ତୁ, ଆମ ନିକଟରେ ଅନେକ ଯାତ୍ରୀ ବି ଅଛନ୍ତି, ସେମାନେ ବି ବୋଟିଂ ମଜା ନେଉଛନ୍ତି। କୁନି କୁନି ଶିଶୁକୁ ଆରମ୍ଭ କରି ମହିଳା ଏବଂ ସମସ୍ତେ ବସିଛନ୍ତି, ବୋଟିଂର ମଜା ନେଉଛନ୍ତି। ପାଖାପାଖି 20 ମିନିଟ୍ରୁ ଦେଖନ୍ତୁ, ଆମେ ବର୍ତ୍ତମାନ ଦଣ୍ଡାବାଡ଼ରୁ ବାହାରିଲୁ, ପାଖାପାଖି 20 ମିନିଟ୍ ବର୍ତ୍ତମାନ ଯାତ୍ରା କଲୁଣି। ଆଗରେ ରହିଛି ବୁଦ୍ଧ ଷ୍ଟାଚ୍ୟୁ, ସେଇ ବୁଦ୍ଧ ଷ୍ଟାଚ୍ୟୁକୁ ଆମେ ଦେଖିବୁ। ଦେଖନ୍ତୁ, ଲୋକ କ'ଣ କହୁଛନ୍ତି, ଟିକେ ପ୍ରତିକ୍ରିୟା ନେଇ। କୋଉଠୁ ଆସିଛନ୍ତି ମ୍ୟାଡ଼ାମ ଆପଣ?
ଜୟପୁର।
ଜୟପୁରରୁ ଆସିଛନ୍ତି। ଏ ଦଣ୍ଡାବାଡ଼କୁ ଚିହ୍ନିଲେ, କେମିତି ଜାଣିଲେ ଆପଣ?
ବହୁତ ଭଲ ଲାଗିଲା।
କେତେ ସମୟ ବୁଲିଲେ? ବୋଟରେ ବସିଛନ୍ତି, କେମିତି ମଜା ଲାଗୁଛି? ଆଗରେ ବୁଦ୍ଧ ଷ୍ଟାଚ୍ୟୁ ହେଇଛି, ବୁଲିବେ। ଆଉ ଏ ତ ଗଲା ବୋଟିଂ ବ୍ୟବସ୍ଥା।
ଭିତରେ କ'ଣ କ'ଣ ହେଇଛି ସବୁ, କ'ଣ କ'ଣ ଦେଖିଲ?
ବଢିଆ ପାର୍କ ଅଛି, ୱାଟରଫଲ୍ ଅଛି, ବହୁତ ମଜା ଲାଗିଲା। ବହୁତ ମଜା କରି ଖାଇଲୁ, ବୁଲିଲୁ, 2 ଘଣ୍ଟା ହେଲା ବୁଲୁଛୁ।
ବହୁତ ଭଲ ହେଇଛି।
ନେକ୍ସଟ ଆହୁରି ଆସିବ, ଆମର ପୁରା ଏଣ୍ଟାୟାର ଫ୍ୟାମିଲି ଧରିକି ଆସିବ ଆଉଥରେ।
ଆପଣ ସାଙ୍ଗସାଥିକୁ କ'ଣ କହିବେ?
କହିବୁ ଏଇଟା ବଢିଆ ପ୍ଲେସ୍ ହେଇଛି, ବଢିଆ ବୋଟିଂ ଅଛି, ସବୁ ସୁବିଧା ଅଛି, ଯାଅ ଏନ୍ଜୟ କରିକି ଆସ କହିବୁ।
ନିଶ୍ଚୟ ଭାବେ ଭଲ ଲାଗିଲା, ନିହାତି ଭାବେ। ଦେଖନ୍ତୁ, ସମସ୍ତେ ବୋଟିଂର ମଜା ନେଉଛନ୍ତି।
ବେଶୀ ଭଲ ଲାଗିଲା।
ଆଜ୍ଞା, ଏ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଦଣ୍ଡାବାଡ଼ ଗୋଟେ ଅଞ୍ଚଳ। ଆଜ୍ଞା, ଦଣ୍ଡାବାଡ଼ ଅଞ୍ଚଳ କେମିତି ଲାଗିଲା, କ'ଣ କହିବେ? ଆମେ ଦେଖନ୍ତୁ, ଦଣ୍ଡାବାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟରେ ବର୍ତ୍ତମାନ ଆମେ ବୁଲାବୁଲି କଲୁ। ଦେଖନ୍ତୁ ଏ ଦୃଶ୍ୟ, ଏ ଦୃଶ୍ୟ ବି ବିରଳ ଦୃଶ୍ୟ। ଗୋଟେ ବୋଟ୍ ଯାଉଛି, ଏ ବୋଟ୍ କିଛି ସମୟ ପୂର୍ବରୁ 6 ଜଣ ଯାଇପାରିବେ, ସେଇ ବୋଟ୍ରେ 6 ଜଣ, ଏ ବୋଟ୍ରେ 17 ଜଣ, ଏମିତି ଦୁଇ ଦୁଇ ବୋଟ୍ ପଡ଼ିଛି। ନିହାତି ଭାବେ ବୋଟ୍ର ମଜା ନେଉଛନ୍ତି, ପର୍ଯ୍ୟଟକ ଆସୁଛନ୍ତି। ଆମେ ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ ବି ଖୁସି ଅଛନ୍ତି। ଭାଇ, ଦିନକୁ ଏଇ ବୋଟ୍ରେ କେତେ ସମୟ ଲାଗୁଛି? ଏଇଠୁ କେମିତି ହେଇଛି?
ଅଧଘଣ୍ଟା ଲାଗୁଛି ଅପ୍ ଆଣ୍ଡ ଡାଉନ୍।
Up and down କେତେ କିଲୋ, କେତେ ସମୟ?
11 2 କିଲୋମିଟର, 11 2 କିଲୋମିଟର, 4 କିଲୋମିଟର।
ଏ ବୋଟ୍ରେ ଥରକୁ କେତେ ଜଣ ଯାଉଛନ୍ତି?
15ରୁ 17 ଜଣ।
ଏ ଯୋଉ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ କେମିତି ବ୍ୟବସ୍ଥା ହେଇଛି? ଯାତ୍ରୀମାନେ କେମିତି ସୁରକ୍ଷିତ ଯାଉଛନ୍ତି, ଆସୁଛନ୍ତି, କ'ଣ କରୁଛନ୍ତି?
ହଁ, ନିଆହେଉଛି, ଜ୍ୟାକେଟ୍ ଯାକ ଦିଆହେଉଛି ପିନ୍ଧିବା ପାଇଁ, ଲାଇଫ୍ ବେଲ୍ଟ ବି ଅଛି।
ଏ ଯେହେତୁ ଦେଖନ୍ତୁ, ପୁରୁଣା ବର୍ଷ ପଳାଉଛି, ନୂଆ ବର୍ଷ ଆସୁଛି, ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ରରେ ପୁରା ଭିଡ଼, ଖଚାଖଚ ଲୋକ। କେତେ ଏଇଠି ଲୋକ ଦୈନିକ ଆସୁଛନ୍ତି, କେତେ ଥର ଦିନକୁ ଯିବା ଆସିବା କରୁଛନ୍ତି?
ଦିନକୁ 4 ରାଉଣ୍ଡ, 5 ରାଉଣ୍ଡ ହେଇଯାଉଛି।
କେତେ ଦିନକୁ, ଦିନ କେତେ?
50।
50। କ'ଣ ଅଛି ଆଗରେ, କ'ଣ ଦେଖାଯାଉଛି? ୱାଟରଫଲ୍। ସେ ୱାଟରଫଲ୍ର ନାଁ କ'ଣ?
ଭୈରବ ୱାଟରଫଲ୍।
ଭୈରବ। ଆଗରୁ ଏ ୱାଟରଫଲ୍ କିଏ ଜାଣିନଥିଲେ ନା?
ନାଇଁ, ଏବେ।
ଦଣ୍ଡାବାଡ଼ ହେଲା ପରେ ଜାଣିଲେ, ସବୁ ଯାଉଛନ୍ତି। କ'ଣ କହୁଛନ୍ତି ଯାତ୍ରୀମାନେ?
ବହୁତ ଏନ୍ଜୟ, ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଜାଗା।
ଆଉ ଗୋଟେ ଯୋଉ ବୁଦ୍ଧ ଷ୍ଟାଚୁ ରହିଛି?
ହଁ, ବୁଦ୍ଧ ଷ୍ଟାଚୁ ବି ଅଛି, ରାଧାକୃଷ୍ଣ ବି ଅଛି, ସେଠି ବି ବହୁତ ମଜା ନେଉଛନ୍ତି ଲୋକ।
ତ ଆପଣମାନଙ୍କୁ କୋଉ କୋଉ ଏରିଆରୁ ଆସୁଛନ୍ତି?
କଳାହାଣ୍ଡି, ଉମରକୋଟ, ସିଆଡ଼େ ପଟାଙ୍ଗୀ, ସୁନାବେଡ଼ା, ସେମିଳିଗୁଡ଼ା, କୋଟପାଡ଼, ନବରଙ୍ଗପୁର, ସବୁ ଏରିଆ।
ଆପଣ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି।
ନିହାତି ଭାବେ ଦେଖୁଥିଲେ କି ଏ ଯୋଉ ବୋଟ୍ ଚାଳକ ବି ରହିଥିଲେ, ତାଙ୍କର ଯୋଉ ଅଭିଜ୍ଞତା ରହିଥିଲା ଦୀର୍ଘ ଦିନ ଧରି, ଯେହେତୁ ସେ ବୋଟ୍ରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ନେବା ଆଣିବା କରନ୍ତି। ଦଣ୍ଡାବାଡ଼ ଠାରୁ ଏ ଯୋଉ ୱାଟରଫଲ୍ ରହିଛି, ଏ ୱାଟରଫଲ୍ ମଧ୍ୟ ଆଜି ପର୍ଯ୍ୟନ୍ତ କାହା ନଜରରେ ନଥିଲା। ଯେତେବେଳେ ଦଣ୍ଡାବାଡ଼ ଏକ ପର୍ଯ୍ୟଟନ ମାନଚିତ୍ରରେ ବର୍ତ୍ତମାନ ପରିଚିତ ହେଲା, ସେତେବେଳେ ଯାତ୍ରୀ ଆସିଲେ, ଆଗରେ ଯେଉଁ ବୁଦ୍ଧ ଷ୍ଟାଚୁ ରହିଛି, ସେଇ ବୁଦ୍ଧ ଷ୍ଟାଚୁକୁ ବୁଲିବାକୁ ଗଲେ। ଏବଂ ଏଇ ଯାତ୍ରୀ ଜଣକ, ଆମେ ମଧ୍ୟ ଏଇ ଦଣ୍ଡାବାଡ଼ ଯେତେବେଳେ ନିର୍ମାଣ ହେଇଥିଲା ପ୍ରକଳ୍ପ, ଏଇ ପ୍ରକଳ୍ପକୁ ଆମେ ବି ସେତେବେଳେ ଲକ୍ଷ୍ୟରେ ରଖିଥିଲୁ। ଆମେ ବି କହିଥିଲୁ ଯେ ପ୍ରଶାସନ ତରଫରୁ ଯଦି ଏଇ ପର୍ଯ୍ୟଟନର ଉଚିତ ରକ୍ଷଣାବେକ୍ଷଣ ହେଇପାରେ, ତାହେଲେ ବରିଗୁମା ଏବଂ କୋରାପୁଟ ମାନଚିତ୍ରରେ ଏ ଦଣ୍ଡାବାଡ଼ ଏକ ନିହାତି ପରିଚୟ ସୃଷ୍ଟି କରିବ। ନିହାତି ଭାବେ ଏ ଯେଉଁ ଉପାନ୍ତ ଅଞ୍ଚଳର ଜୀବନରେଖାକୁ ବଦଳାଇଛି ଏ ଦଣ୍ଡାବାଡ଼। ଏ ଦଣ୍ଡାବାଡ଼ ବର୍ତ୍ତମାନ ଯେଉଁ ନିହାତି ଭାବେ ଦେଖନ୍ତୁ, ଦଣ୍ଡାବାଡ଼ ବୋଟିଂ ଦେଖନ୍ତୁ, ବୋଟ୍ ଚାଲିଛି। ଅଧାରେ ଯେତେବେଳେ ବୋଟ୍ଟା ବର୍ତ୍ତମାନ ବନ୍ଦ ହେଇଗଲା, ଏ ଯାତ୍ରୀମାନେ ଯେତିକି ଅଛନ୍ତି ନିହାତି ଭାବେ ଟିକେ ଭୟଭୀତ ପ୍ରକାଶ କରୁଛନ୍ତି। କ'ଣ ଭୟ କରୁଛ କି? କୌଣସି ଭୟ ନାହିଁ, ଯେହେତୁ ଆପଣମାନେ ବୁଲିବା ପାଇଁ ଆସିଛନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ହେବ ନାହିଁ। ଆପଣ ବିଶ୍ୱାସ ରଖନ୍ତୁ, ଡ୍ରାଇଭର ଚାଳକ ଭାଇ ଅଛନ୍ତି। ନିହାତି ଭାବେ ଦେଖନ୍ତୁ, ଏ ଯେଉଁ ବୋଟ୍ ବର୍ତ୍ତମାନ ଅଧାରୁ ବନ୍ଦ ହେଇଯାଇଛି, ତ ନିହାତି ଭାବେ କିଛି ଯାତ୍ରୀ
ଏଠି ବସିଥିଲ କି?
ନିହାତି ଭାବେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏ ଯେଉଁ ବୋଟ୍ଟା ବର୍ତ୍ତମାନ ବନ୍ଦ ହେଇଯାଇଛି, ତାକୁ ଭାଇ ବୋଟ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି। ସମସ୍ତେ ଧୈର୍ଯ୍ୟ ସହିତ ବସନ୍ତୁ, କାହାର କିଛି ହବାର ନାହିଁ। ନିହାତି ଭାବେ ବୁଲିବା ପାଇଁ ଆସିଛନ୍ତି ତ ନିହାତି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ବର୍ତ୍ତମାନ ଷ୍ଟାର୍ଟ ହେବ।
ଝିଅ ପଚାର ରଞ୍ଜନ, ଝିଅ ଷ୍ଟେଟମେଣ୍ଟ ଦେବ।
କେମିତି ଲାଗୁଛି ମା ବୋଟ୍ରେ? କେମିତି, କେତେ ସମୟ ହେଲାଣି ବସିଲାଣି?
10 ଘଣ୍ଟା।
କିଛି ସମୟ ପାଇଁ ବୋଟ୍ଟି ବନ୍ଦ ହେଇଯାଇଥିଲା, ଆଉ ଯେଉଁମାନେ ବୋଟ୍ରେ ଯେତେ ଜଣ ବି ବସିଥିଲେ କିଛିଟା ମାତ୍ରାରେ ବର୍ତ୍ତମାନ ସନ୍ଦେହ ଭିତରେ ଥିଲେ, କିନ୍ତୁ ସେ ସନ୍ଦେହ ଦୂର କରି ଆମର ଭାଇ ଯେହେତୁ ଚାଳକ ଭାଇ ଅଛନ୍ତି, ଧୈର୍ଯ୍ୟ ସହିତ ସେ ଗାଡ଼ିକୁ ପୁଣି ଥରେ ଷ୍ଟାର୍ଟ କରିଛନ୍ତି। ବୋଟ୍ ପୁରା ଚାଲିଛି। ଆମେ ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ତାଙ୍କର ଗନ୍ତବ୍ୟ ସ୍ଥଳକୁ କିଭଳି ଭାବେ ସୁରକ୍ଷାରେ ପହଞ୍ଚିବେ ଏବଂ ଏ ଯେଉଁ ୱାଟରଫଲ୍ ରହିଛି, ୱାଟରଫଲ୍କୁ ଦେଖିବେ ଓ ୱାଟରଫଲ୍ର ମଜା ନେବେ। ଆମେ ମଧ୍ୟ ଯିବା, ସେ ୱାଟରଫଲକୁ ଦେଖିବା। ଆମେ ଯେତିକି ଶୁଣିଛୁ, ସେ ୱାଟରଫଲ ପାଖକୁ ଯାଇନୁ। ଆମେ ମଧ୍ୟ ସେ ୱାଟରଫଲ ପାଖକୁ ଯିବା। ଏ ୱାଟରଫଲର ବାସ୍ତବତା କ'ଣ ଲୋକଲୋଚନକୁ ଆଣିବା। ଆମେ ଆଶା କରିବା, ଯେହେତୁ ଏ ଉପାନ୍ତ ଅଞ୍ଚଳ, ଏ ଉପାନ୍ତ ଅଞ୍ଚଳରେ କିଭଳି ଭାବେ ଯେହେତୁ ପ୍ରଶାସନ ତ ତୁଳି ଆଙ୍କିଛି, ସେ ପ୍ରଶାସନର ତୁଳିରେ ସମସ୍ତେ ବିହୋର, କିନ୍ତୁ ନେଟୱାର୍କର ଯଦି ବ୍ୟବସ୍ଥା ଏଇଠି ହୋଇଯାଏ, ତାହେଲେ ଏଠି ବର୍ଷ ତମାମ ଲୋକଙ୍କ ଭିଡ଼ ରହିବ ଆଉ ମନୋରଞ୍ଜନର ବ୍ୟବସ୍ଥା ରହିବ ଏବଂ ଅଞ୍ଚଳର ଜୀବନରେଖା ବଦଳିବ ଏବଂ ବ୍ୟବସାୟ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଆମେ ଏତିକି ରଖୁଛୁ, ଯେହେତୁ ବର୍ତ୍ତମାନ ଭୋଟ ଚାଲିଛି। ଆମେ ଯେତେବେଳେ ୱାଟର ପାର୍କରେ ପହଞ୍ଚିବୁ,